ଆରେ ଭାଇରେ, ଏଇଟା କ'ଣ ଉପରୁ ପଡ଼ୁଛି କ'ଣ? ବାପରେ, ହେଁ, କ'ଣ କ'ଣ ପଡ଼ୁଛି ଭାଇ? ତ ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
Push and pull and repel any hate, go create what you want, feel compelled, yeah.
ମୁଁ ଆଶା କରିବି ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜି କିଛି ନୂଆ ଜିନିଷ ବନେଇବା ଶିଖିବା। ବୋଧେ ଆପଣ ଜାଣି ସାରିଲେଣି ଯେ ମୁଁ ଆପଣଙ୍କୁ କ'ଣ ଆଜି ଶିଖେଇବି। ତ ଦେଖନ୍ତୁ, ପହିଲା ଡେମୋଟା ଦେଖିଦେବା। ଦେଖନ୍ତୁ, ଏମିତି ଗୋଟେ ସାର୍କିଟ୍ ଅଛି, ୟାକୁ ଆମେ ଭଲ ଭାବରେ ସାଫ୍ କରିବା ପେଟ୍ରୋଲ ଦ୍ୱାରା। ତ ମୋ ହାତରେ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ବ୍ରସ୍ଟା ମୁଁ କେମିତି ତିଆରି କରିଛି, ଆପଣ କ'ଣ ଜାଣନ୍ତି ଏହାକୁ ତିଆରି କରି? ତ ମୋତେ କମେଣ୍ଟ କରି ନିହାତି କହିବେ ଯେ ଆପଣ ଜାଣନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଶିଖେଇବି। ଆପଣଙ୍କ ଘରେ ତ ନିହାତି ଗୋଟେ ବ୍ରସ୍ ଥିବ, 10 ଟଙ୍କାରେ ବି ମାର୍କେଟରେ ମିଳେ, ଆପଣ କିଣିକି ମଧ୍ୟ ତିଆରି କରିପାରିବେ। ଆପଣଙ୍କ ପାଖରେ ନିହାତି ଗୋଟିଏ ବ୍ରସ୍, ପୁରୁଣା ବ୍ରସ୍ ତ ନିହାତି ଥିବ, ଯାହା ଆମେ ବ୍ରସ୍ କରୁ ସକାଳୁ। ତ ଆମର ଏ ମସିନ୍ ଗନ୍କୁ ଆମେ ଅନ୍ କରିବା ଏବେ। ଓ, ଜଳିଲାନି। ତ ଏ ମସିନ୍ ଗନ୍ଟା ଷ୍ଟାର୍ଟ ହେଇଗଲା। ତ ଏଇ ଗନ୍ରେ ଆମେ ଏଇ ଆପଣ ଏମିତି ଗୋଟେ ହିଟ୍ କରିବା କିଛି ଜିନିଷ ତ ନିହାତି ଦରକାର ପଡ଼ିବ ଆପଣଙ୍କୁ। ଏଇଟା ସମସ୍ତଙ୍କ ଘରରେ ମିଳିଥାଏ। ଦେଖନ୍ତୁ, ଆମେ ଏହାର ପ୍ଲାଷ୍ଟିକକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। ତାପରେ ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି। ଆପଣ ମୁଁ ଯେମିତି କରୁଛି, ଆପଣ ସେମିତି କରିଯାଆନ୍ତୁ। ତାପରେ ଏମିତି ଦବେଇକି କିଛି ସମୟ ରଖିବା। ତା ଶୁଖିଗଲା ପରେ ପ୍ଲାଷ୍ଟିକଟା ଲଟକି ରହିଯିବ। ତ ଆପଣ ଏମିତି କରିବେ, ଆପଣଙ୍କୁ କୌଣସି ମାର୍କେଟରୁ କିଣିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହେ ଯେ ନିଜ ଜିନିଷ ନିଜେ ତିଆରି କରନ୍ତୁ ଏବଂ ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ୟାକୁ ଆମେ ପ୍ରାକ୍ଟିକାଲି ଦେଖିବା ଯେ ଏହା ଭଲ ଭାବରେ କାମ କରୁଛି କି ନାହିଁ। ତ ମୁଁ କିଛି ପେଟ୍ରୋଲ ନେଇଛି, ଆପଣ ମଧ୍ୟ ପେଟ୍ରୋଲ ବ୍ୟବହାର କରିପାରିବେ। ଦେଖନ୍ତୁ, ଏମିତି ସୋଲ୍ଡରିଂ କରିସାରିଲା ପରେ ଏମିତି ନିଜେ ସାଫ କରିବେ। ଦେଖିଲେ ଆମେ କେମିତି ସହଜରେ ମୁଁ ଆପଣଙ୍କୁ ବତେଇଦେଲି ଯେ ଆପଣ କେମିତି ଗୋଟିଏ ନିଜେ ବ୍ରସ୍ ବନେଇ ପାରିବେ, ସଫା କଲା ବ୍ରସ୍। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ମିଳିବା ଆଉ ଗୋଟେ ଭିଡ଼ିଓରେ। See you soon. ଦେଖନ୍ତୁ, କେତେ ଭଲ ଭାବରେ କ୍ଲିନ୍ ହେଇଗଲା। ଗୋଟେ ଲାଇକ୍ ତ ବନିବ।